ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ପୋହଳା ମାଛ ମସଲାର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ପୋହଳା ମାଛ ମସଲା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ହାଫ୍ କିଲୋ ପୋହଳା ମାଛ ନେଇଛି। ଏବେ ମୁଁ ଆକୁ ସଫା କରିକି ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ସଫା କରି ନେଇଛି ଆଉ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏମିତି ତଳ ଉପର କରିକି ଭଲ ଭାବରେ ସବୁ ମାଛକୁ ମିଶାଇ ନେଇଛି। ଆପଣମାନେ ଦେଖିପାରୁଥିବେ, ମାଛରେ ମୋର ଭଲ ଭାବରେ ଲୁଣ ହଳଦୀ ଗୋଳେଇ ହେଇଗଲାଣି। ଏବେ ମୁଁ ଗୋଟେ ପ୍ୟାନ୍କୁ ପୁରା ଗରମ କରି ନେଇଛି। ଗରମ ହେଲା ପରେ ମୁଁ ଏବେ ଏଥିରେ ଅଳ୍ପ କିଛି ତେଲ ଦେଇଦେଉଛି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣ ଚାହିଁଲେ ସାଧା ତାୱା ବି ନେଇପାରିବେ। ଏମିତି ତେଲକୁ ମୁଁ ଭଲ ଭାବରେ ଦେଖନ୍ତୁ ଚାରିପଟରୁ ଲଗେଇ ନେଇଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଏମିତି କରିବା ଦ୍ୱାରା ମାଛଟି ଆମର ଭଲ ଭାବରେ ପୁରା ଭାଜି ହେଇଥାଏ ଆଉ ଭାଙ୍ଗି ନଥାଏ। ଦେଖନ୍ତୁ, ତାୱାଟି ମୋର ପୁରାପୁରି ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ମାଛ ଦେଇଦେଉଛି। ଏଠି ଆପଣ ଅଳ୍ପ ତେଲ ନେବେ, ନହେଲେ ଆମର ଯେଉଁ ପେଟ ସିଧାରେ ପୁରା ଫୁଲିକି ଫାଟିଯିବ। ସେଥିପାଇଁ ଆପଣ ଅଳ୍ପ ତେଲ ନେବେ। ତାୱାକୁ ପ୍ରଥମେ ଗରମ କରିନେବେ, ଦେଖିବେ ବହୁତ କମ୍ ତେଲର ଆମର ମାଛ ଭାଜି ହେଇଯିବ। ଗୋଟେ ଗୋଟେ କରିକି ସବୁ ମାଛକୁ ମୁଁ ଦେଇଦେଇଛି। ଏବେ ହାଇ ଫ୍ଲେମ୍ରେ ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। 3 ମିନିଟ୍ ପରେ ଦେଖନ୍ତୁ, ମାଛଟି ମୋର ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ଏବେ ଆକୁ ଆର ସାଇଡ଼୍କୁ ନଉଟେଇ ନେଉଛି। ତାୱା ଯଦି ଗରମ ହେଇଥିବ, ତାହେଲେ ଯେତେ କମ୍ ତେଲ ପକାନ୍ତୁ, ମାଛଟି ଭଲ ଭାବରେ ଭାଜି ହେଇଯିବ। ଏବେ ମୁଁ ସବୁ ମାଛକୁ ଆର ସାଇଡ଼୍କୁ ନଉଟେଇ ନେଇଛି। ଆର ମୋର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଏ ସାଇଡ଼୍କୁ ବି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୋର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ସବୁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ଆଉ ଗୋଟେ କଢ଼େଇ ବସାଇ ନେଉଛି। ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି ଆଉ ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ତେଲଟି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟି ନେଇଥିଲି, ତାକୁ ଦେଇଦେଉଛି। ଦେଲା ପରେ ମୁଁ ଏବେ ୟାକୁ ଫ୍ରାଏ କରିନେବି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ। ଦେଖନ୍ତୁ, ଏଠି ମୋର ପିଆଜଟି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ପିଆଜକୁ ଆମେ ଏଇ ମାପରେ ଭାଜିବା, ଆକୁ ବେଶୀ ପୁରା ଲାଲ ପକାଇବାନି କି ଟିକେ କଞ୍ଚା ରଖିବାନି। ପିଆଜକୁ ଏଇ ମାପରେ ଭାଜିଲେ ତରକାରୀ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ପେଷ୍ଟ ଦେଲା ପରେ ମୁଁ ଏବେ ଭଲ ଭାବରେ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଏମିତି ଫ୍ରାଏ କଲେ ପୁରା ତରକାରୀର ଟେଷ୍ଟ ଅଲଗା ଆସିଥାଏ। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ, 1 ମିନିଟ୍ ପରେ ଏବେ ମୁଁ ଏଥିରେ କିଛି ମସଲା ଆଡ଼୍ କରିନେବି। ଦେଖନ୍ତୁ, 1 ମିନିଟ୍ ପରେ ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି, 1 ଚାମଚ ଚିଲି ପାଉଡ଼ର ଆଡ଼୍ କରି ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି ଆଉ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରି ନେଉଛି। ସବୁ ଆଡ଼୍ କଲା ପରେ ଏବେ ମୁଁ ଆକୁ ପୁଣି 1-2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ମସଲାରୁ ଟିକେ ଟିକେ ତେଲ ଛାଡ଼ିଲାଣି। ଏମିତି ମସଲାରୁ ତେଲ ଛାଡ଼ିବା ଯାଏଁ ଭାଜନ୍ତୁ 1-2 ମିନିଟ୍ ପାଇଁ। ଦେଖିବେ ତରକାରୀ କଲର୍ ପୁରା ଲାଲ ଆସିବ। ଏବେ ମୁଁ ଏଥିରେ ଗୋଟେ ଟମାଟୋ ଦେଇଦେଉଛି ଆଉ ଟମାଟୋକୁ ମୁଁ ବହୁତ ଛୋଟ ଛୋଟ କରିକି କାଟି ନେଇଛି। ମସଲା ଅଧା ହେଇ ଆସିଲା ପରେ ଟମାଟୋ ଦେବେ, ଦେଖିବେ ୟାର ଟେଷ୍ଟ ଅଲଗା ରହିବ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଆମର ଏଠି ମସଲାଟି ତ ଅଧା ଫ୍ରାଏ ହେଇଯାଇଛି। ମୁଁ ଆକୁ ଆଉ 3-4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଡ଼ିଦେବି। ଏମିତି ଟିକେ ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ମସଲାଟି ଲାଗିଯିବ। ଦେଖନ୍ତୁ, ଏଠି ମୋର ପୁରା 3 ମିନିଟ୍ ପରେ ମସଲା ପୁରା ପାଣି କମ୍ ହେଇଯାଇଛି ଆଉ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆକୁ ଭଲ ଭାବରେ ପୁଣି ମିଶାଇ ନେଉଛି। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେବି। କସ୍ତୁରୀ ମେଥିକୁ ଏମିତି ହାତରେ ଯେତେବେଳେ ବି ପକାଉଛନ୍ତି, ଟିକେ ଏମିତି ଦଳିକି ପକାନ୍ତୁ, ଦେଖିବେ ଏହାର ସ୍ମେଲ୍ ବଢ଼ିଆ ଆସିବ। କସ୍ତୁରୀ ମେଥି ପକାଇଲା ପରେ ଏବେ ମୁଁ ପୁଣି ଆକୁ ଟିକେ ମିଶାଇ ନେବି। ଦେଖନ୍ତୁ, ଏଠି ମସଲା ମୋର ପୁରାପୁରି କଷି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି।
ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି, ଯେମିତି ମସଲା ଆଉ ଆମର ପାଣି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଆଉ ମୋର ଏଠି ଟିକେ ପାଣି କମ୍ ଜଣାପଡ଼ୁଛି, ସେଥିପାଇଁ ମୁଁ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକି ପାଣି ଦିଅନ୍ତୁ। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ ମୁଁ ଏବେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ଝୋଳଟି ଫୁଟିଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ମାଛକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ସବୁ ମାଛ ଛାଡ଼ି ଦେଇଛି। ଆଉ ତରକାରୀକୁ ମୁଁ ବେଶୀ ଟାଇମ୍ ଫୁଟିବାକୁ ଦେବିନି, ଏମିତି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ ରଖିକି ଆକୁ ଫୁଟିବାକୁ ଛାଡ଼ି ଦେଉଛି। ପୋହଳା ମାଛ ଟିକେ ନରମ ଥାଏ, ସେଥିପାଇଁ ଆକୁ ବେଶୀ ଫୁଟେଇଲେ ଆମର ମାଛଟି ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏଠି ଜିରା ବାଟିକି ବି ଦେଇପାରିବେ। ମୁଁ ଏଠି ଜିରା ପାଉଡ଼ର ଆଡ଼୍ କରିଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟିକେ ଧନିଆ ପତ୍ରରେ ଗାର୍ନିସିଂ କରି ନେଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ସବୁ ଓଜାଡ଼ି ନେବି। ଯଦି ଆପଣ ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।